କରୋନା ମୁକାବିଲା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସାମାଜିକ ଦୂରତ୍ୱ ରକ୍ଷା କରିବା। ସେଥିପାଇଁ ସରକାର ସାରା ଦେଶକୁ ଲକଡାଉନ ଘୋଷଣା କରିଛନ୍ତି। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଉଛି। ତେବେ କିଛି କିଛି ସ୍ଥାନରେ ସାମାଜିକ ଦୂରତ୍ୱ ପୁରାପୁରି ଫେଲ୍ ମାରିଥିବା ଦେଖିବାକୁ ମିଳୁଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ପଳାଶୁଣି ହାଟରେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ଏ ହେଉଛି ରସୁଲଗଡ଼ ଜିଜିପି କଲୋନୀର ଦୃଶ୍ୟ। ଏଠାରେ ଦିନ 11ଟା ବାଜିଥିଲେ ମଧ୍ୟ ଲୋକମାନେ ଘରୁ ବାହାରି ଆସି ମାଳ ମାଳ ହୋଇ ଯେଉଁ ଅବସ୍ଥା ରହିଥିଲା, ଲୋକମାନେ କିଣାବିକା କରୁଥିଲେ। ଏଠି ଗେଟ୍ ପଡ଼ିଥିଲା, ପୋଲିସ ମଧ୍ୟ ଜଗିଥିଲା, ହେଲେ ପୋଲିସ କାହାକୁ ଏଠାରେ ବାରଣ କରିବାର ଦେଖିବାକୁ ମିଳିନଥିଲା। କିନ୍ତୁ ଲୋକମାନେ ସମସ୍ତେ ଘରୁ ବାହାରି ଆସି ଦିନ 11ଟା ପର୍ଯ୍ୟନ୍ତ ଏଠାରେ କିଣାକିଣି କରିଥିବାର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ନିଶ୍ଚିତ ଭାବରେ ଆମେ ଏଠି ଲୋକମାନଙ୍କୁ କହିବୁ ଏବଂ ପୋଲିସକୁ ମଧ୍ୟ ଅନୁରୋଧ କରିବୁ ଯେ ସେ ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁ ଯେ ଏଠାରେ ଯେଉଁଭଳି ଭାବରେ ଲୋକମାନଙ୍କର ଗହଳି ଦେଖିବାକୁ ମିଳୁଛି, ସେ ଗହଳି ଯେମିତି ନ ରହିବ ଏବଂ ଲୋକମାନେ 9ଟା ପରେ ଯେମିତି ପୋଲିସର ନିୟମ ରହିଛି ଯେ ଘରୁ ବାହାରନ୍ତୁ ନାହିଁ, ନିଜ ସ୍ୱାସ୍ଥ୍ୟ ନିଜେ ରକ୍ଷା କରନ୍ତୁ, ନିଜର ଦେହରେ ରୋଗ ନେଇ ଘରକୁ ଫେରନ୍ତୁ ନାହିଁ, ଏଭଳି ପରିସ୍ଥିତିରେ ସମସ୍ତେ ପୋଲିସକୁ ସହଯୋଗ କରନ୍ତୁ। ତେଣୁ ଆମେ ବି ମଧ୍ୟ ଏଇ ଜିଜିପି କଲୋନୀବାସୀ କିମ୍ବା ଏଠିକି ଯେଉଁମାନେ କିଣିବାକୁ ଆସୁଥିବେ ତାଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ସେମାନେ 9ଟା ପରେ ଘରୁ ବାହାରନ୍ତୁ ନାହିଁ, 6ଟାରୁ 9ଟା ଭିତରେ ଯେତିକି ତାଙ୍କର ରହିଛି କିଣାକିଣି କରିବା କଥା କିଣି ଘରକୁ ଫେରିଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।